ଇଣ୍ଡୋନେସିଆର ଜାଭାରେ ବଡ଼ ଧରଣର ହିଂସା। ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଦୁଇ ଟିମ୍ ଫ୍ୟାନ୍ସଙ୍କ ମଧ୍ୟରେ ସଂଘର୍ଷ। ଦଳା ଚକଟାରେ 150ରୁ ଅଧିକ ଲୋକଙ୍କ ମୃତ୍ୟୁ, 200ରୁ ଅଧିକ ଆହତ। ଉତ୍ତରପ୍ରଦେଶରେ ଘାଟମପୁରରେ ଟ୍ରାକ୍ଟର ଓଲଟି ଖାଲରେ ଫସିଯିବା ଘଟଣା, ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି, ଆହତଙ୍କ ଚିକିତ୍ସା ଜାରି। ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିବା ଟ୍ରାକ୍ଟର ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ 25 ଜଣ। ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଋଣ ମାମଲାରେ ଦୋଷୀ ସାବ୍ୟସ୍ତ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମହମ୍ମଦ ମୋକିମ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ। ବିଧାୟକ ପଦ ବଜାୟ ରଖିବାକୁ ସଂଘର୍ଷ। ଆଇନ ଅନୁଯାୟୀ ଅପରାଧିକ ମାମଲାରେ ଅତି କମ୍ରେ 2 ବର୍ଷ ଦଣ୍ଡ ଭୋଗିଲେ ହରାଇବେ ପଦ। ଆଜିଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ କରିବେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ଯାଏଁ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟ। ରାଜ୍ୟରେ ଶାରଦୀୟ ପୂଜାର ମାହୋଲ। ପୀଠରେ ଚାଲିଛି ମା'ଙ୍କ ଅଷ୍ଟମୀ ପୂଜା। ପୂଜା ମଣ୍ଡପରେ ସପ୍ତମୀ ପୂଜା କରୁଛନ୍ତି ଶ୍ରଦ୍ଧାଳୁ। ମା'ଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ପାଳିତ ହେଉଛି ଗାନ୍ଧୀ ଜୟନ୍ତୀ। 1869 ଆଜିର ଦିନରେ ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀ। ଦେଶ ସ୍ୱାଧୀନତାରେ ବାପୁଙ୍କ ବଡ଼ ଭୂମିକା। ସେପଟେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳୁଛି ଦେଶ। ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ପିଏମ୍ ଏବଂ ସୋନିଆ। ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20। ସନ୍ଧ୍ୟା 7ଟାରେ ଗୁଆହାଟୀରେ ଖେଳାଯିବ ମ୍ୟାଚ୍। ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ମ୍ୟାଚ୍ ଜିତି ସିରିଜ୍କୁ କମ୍ବ୍ୟାକ୍ ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।